Hello friends, Jay Jagannath. Welcome to my Khushi Vlogs. ଆଜି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ପାଳି। ମୁଁ ଯାଉଛି ବାବାଙ୍କ ଉପରେ ପାଣି ଢାଳିବା ପାଇଁ। ମୋର ସୌଭାଗ୍ୟ, ମୁଁ ଆଜିକୁ 5 ବର୍ଷ 6 ବର୍ଷ ହେଇଯିବ ପାଣି ଢାଳୁଛି। ସେଇଟା ମୋର ଖୁସନସିବ। ତ ଫାଷ୍ଟ ପାଳି ଯାଉଛୁ, ପିଲାମାନଙ୍କୁ ନେଇକି ତାଙ୍କ ମାମୁଁ ଘରେ ଛାଡ଼ି ଦେଇଛି। ତ ଆମେ ବୁଢ଼ାବୁଢ଼ୀ 2 ଜଣ ଚାଲିଲୁ, ଆମ ସାରଙ୍କର ମୋର। ବର୍ତ୍ତମାନ ଘରୁ ବାହାରିଲୁ ଆଉ ଭିଡ଼ିଓ କରିବା ପାଇଁ ଏମିତିରେ ଘରଠି ସମୟ ହିଁ ହେଉନଥିଲା। ତ ବର୍ତ୍ତମାନ ଘରୁ ବାହାରିକିରି ଯାଉଛୁ। ଟାଇମ୍ ହେଇଗଲାଣି 2:30। ବର୍ଷା ଉଠେଇଛି, ଟିକେ ଟିକେ ବି ବର୍ଷା ହେଉଥିଲା, ଏବେ ଛାଡ଼ି ଯାଇଛି, ବର୍ଷା ଉଠେଇଛି। ଦେଖିବା ଆଜି ଗୋଟେ ସୁନ୍ଦର ଭିଡ଼ିଓ। ବହୁତ ଏକ୍ସାଇଟେଡ଼୍ ଅଛି, ଖୁସି ଅଛି ବାବାଙ୍କ ପାଖରେ ପାଣି ଢାଳିବି ବୋଲି ବହୁତ। ଆପଣମାନେ ଭାବୁଥିବେ କେଉଁଠୁ ପାଣି ଉଠିବ। ଚନ୍ଦନପୁରରୁ ପାଣି ଉଠେଇବୁ ଆଉ ବାବା ଲୋକନାଥଙ୍କ ଉପରେ ପାଣି ଢଳା ହେବ। ତ ପୁରୀରେ ପହଞ୍ଚିବାକୁ ଏଇନା 2ରୁ 2.5 ଘଣ୍ଟା କି ତାଠୁ ଅଧିକ ବି ଲାଗିପାରେ। ବସ୍ରେ ଯାଉଛୁ ନା, ତ ଟାଇମ୍ ଲାଗିବ। କେତେବେଳେ ବସ୍ ଛାଡ଼ିବ, କ'ଣ କରିବ, କେଉଁଠୁ ବସିବେ କେଜାଣି। ଦେଖିବା ଆଗକୁ କ'ଣ ହେଉଛି। ମୁଁ ଯେହେତୁ ଚାଲୁଛି, ତ ମୁଁ ଠିକ୍ସେ କଥା ବି ହେଇପାରୁନି। ଚଲାଚଲି ଏତେ ଅଭ୍ୟାସ ନାହିଁ। ଚାଲିଲେ ଟିକେ ମୁଁ ସାହସୀ ଯାଏ, ଏତେ କଥା କହିପାରେନି। ଏଇଭଳିଆ କଥା। ପ୍ଲିଜ୍ ଆଜି ଭିଡ଼ିଓଟା ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ, ନହେଲେ ବହୁତ ଦୁଃଖ ଲାଗିବ। ବସ୍ରେ ଯୋଉ ଗହଳି, ଯାହା ହଉ ଆସିକିରି ଆଚାର୍ଯ୍ୟ ବିହାରରେ ପହଞ୍ଚିଗଲୁ। ଏଇଟା ଉପରେ ଗୋଟେ କ'ଣ ଯାଉଛି ବା?
ଉପରେ ଏଇଟା ଯିବ ଭଦ୍ରକ କରଞ୍ଜିଆ।
ଆଜି ସତରେ ପୁରୀକି ସିଟ୍ ମିଳିବନି।
ଆଜି ମିଳିବନି, ଆର ରବିବାରେ ମିଳିବନି, ତାର ରବିବାରେ ମିଳିବନି, ତାର ରବିବାରେ ମିଳିବନି।
ଇଆଡ଼େ ଟିକେ ଅନେଇଦେଲ। ଇଆଡ଼େ ଅନା, ପୁରୀ ଆଇଲା। ଜାମ୍ ହେଇଛନ୍ତି। ଭାଇ, ସିଟ୍ ଅଛି?
ଚେନ୍ନାଇ।
ଚେନ୍ନାଇ, ଚେନ୍ନାଇ।
ଝଡ଼ିଗଲେ ଟେନସନ୍।
ଏସି ବସରେ ବସେଇଛ, ବାନ୍ତି ହେଲେ ଆନ୍ଦୁଳା ଦେଖେଇବ।
ପାଣି ପିଆଇ ଦେଇଛ ତ, ହଁ କି ନା?
ଆରେ ଏଇଠି ଆଉଛି, ଏଇଠୁ ପବନ ଆଉଛି, ଥଣ୍ଡା ପବନ। ଡୋର ସବୁ ଲକ୍। ଏସି ଲାଗିଲେ ବି ମୋର ମୁଣ୍ଡ ବୁଲେଇବ, ବାନ୍ତି ହେବ। ମୁଁ ସେଇଥିପାଇଁ ବସରେ ବସେଇନି। କ'ଣ ହବ ମୁଁ ବି ଜାଣିନି।
ଆମେ ଯୋଉ କାଲକାଟା ଯାଇନଥିଲୁ, ଏମିତି ଏତିରେ ହେଲା, ଏଇଠି ଜାଗର କେମିତି ଦେଲୁ।
ଲୋକ ଗହଳି ନ ହୁଅ।
ଏଥିରେ ହେବେ ନାହିଁ।
ହେବେନି ନା? ତ ସେମିତି ଅବାଗିଆ ଲାଗିଲାଣି। ମୁଁ ଯାଉଛି ଧୁମ୍ ଶୋଇବି। 2 ଘଣ୍ଟାର ବାଟ, 2 ଘଣ୍ଟାରେ ଗୋଟେ ମୋଡ଼ ନିଦ ଭାଙ୍ଗିଯିବ। ରାତି ଅନିଦ୍ରା ରାତି ସାରା ହଉଥିବି, ଆଉ କିଛି ଟେନସନ୍ ନାହିଁ।
ହଁ, ସେଇଆ ତ, ଶୋଇପଡ଼।
ଗାଡ଼ି ଗୁଡ଼ା ପାଚିଗଲାଣି।
ଗାଡ଼ି ଗୁଡ଼ା ଉପାଡ଼ି ଦବା ଆଇଲେ ଗୋଟେ ଗୋଟେ ଚିମୁଟ ନେବେ, ଏମିତି ଏମିତି ଉପାଡ଼ିବ ଗୋଟେ।
ମୁଁ କେବେ ବସ୍ରେ ବସେଇନି, ଥରେ ଅଧେ ବସେଇ, ନହେଲେ ନାହିଁ, ଦରକାର ପଡ଼େନି। ଯୁଆଡ଼େ ଗଲେ ଗାଡ଼ି। ବାନ୍ତି ହୋଇ ମୁଣ୍ଡ ବୁଲାଏ ବୋଲି ମୁଁ କେବେ ବସେଇନି। ଆଉ ଖାଇବ?
ନା।
ହଁ, ଅଲରେଡ଼ି ଆସି ଚନ୍ଦନପୁରରେ ଆମେ ପହଞ୍ଚିଗଲୁ। ପହଞ୍ଚିକିରି ଖିଆପିଆ ଚାଲିଛି। ବର୍ଷା ତାର ଟିକେ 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 ପକଉଛି। ଏ ବାବା ବି କେତେ ବଡ଼।
ପୁରା ପ୍ଲେନ୍ ରହିବ ନା?